ଗାୟକ କହିପାରିଲେନି?
ଗାୟକ ଜଗନ୍ନାଥ ବେହେରା କହିପାରିଲେନି, କହିଲେ ବାପା ମୁଁ ଜାଣିନି।
ରାଷ୍ଟ୍ରପତି ପୁରସ୍କୃତ ଗାୟକ ଶେଖର କହିପାରିଲେନି?
କହିପାରିଲେ ନାହିଁ।
ହଁ।
ପ୍ରହ୍ଲାଦ ସାହୁଙ୍କୁ ପଚାରି ସେ କହିଲେ ମୁଁ ଜାଣିନି। ଭାସ୍କର ସାହୁ କହିଲେ ମୁଁ ଜାଣିନି। ଲକ୍ଷ୍ମୀଧର ରାଉତ କହିଲେ ମୁଁ ଜାଣିନି। ଅଭୟ ସ୍ୱାଇଁ କହିଲେ ମୁଁ ଜାଣିନି। ଦତ୍ତହରି ପଣ୍ଡା କହିଲେ ମୁଁ ଜାଣିନି। ବଳିଆନା କହିଲା ମୁଁ ଜାଣିନି।
ତୁ ଯୋଉ ଗାୟକ ମାନଙ୍କ ନାଁ ଧରୁଛୁ, ତାଙ୍କ ପାଦ ଧୂଳି ଚନ୍ଦନ କରି ପିନ୍ଧିବୁ।
କଣ ଛୋଟିଆ ପ୍ରଶ୍ନ!
ର, ତୁ ଗୋଟେ ପ୍ରଶ୍ନ ପଚାରିଲୁ ପାଳିଆଟେ।
ହଁ।
ଓଡ଼ିଶାର ଇଏ ପ୍ରମୁଖ ପ୍ରସିଦ୍ଧ ଫେମସ ଗାୟକ ମାନେ କହିପାରିଲେନି?
ସାର୍, ମିଛ କହିଲେ ତମ ଆଖି ଫୁଟିଯିବ।
ହେ, କଣ ସେ ପ୍ରଶ୍ନଟା?
ହଁ।
ଗୁରୁତର ପ୍ରଶ୍ନ।
କହିବି ଆଜ୍ଞା?
ହଁ।
I don't know, ତା ଅର୍ଥଟି କଣ?
I don't know ଅର୍ଥ କଣ?
ହଁ।
I don't know ଅର୍ଥ ମୁଁ ଜାଣେ ନାହିଁ।
ମୁଁ କଣ କହୁଥିଲି ପ୍ରଥମ, ତୁମେ ବା ଜାଣୁନ। ମୁଁ ବା ସେଇଆ କହୁଛି, ମୁଁ ବା ସେଇ କଥା କହୁଛି, ତମେ ଜାଣିନ।
କି ଆଶ୍ଚର୍ଯ୍ୟ ପିଲା!
I don't know, ତା ଅର୍ଥଟି କଣ?
ହଁ, ଆରେ I don't know ର ମିନିଂ ମୁଁ ଜାଣେ ନାହିଁ।
ମୁଁ ସେଇ କଥା କହୁଛି, ତମେ ଜାଣିନ। ତମେ କୋଉଠି କହିପାରିବ? କେଡ଼େ କେଡ଼େ ଗାୟକ କହିପାରିବ, ତମେ କହିପାରିବ? I don't know, ତା ଅର୍ଥଟି କଣ?
ଆରେ ନିର୍ଲଜ, I don't know ଅର୍ଥଟା ହଉଛି ସେଇଆ, ମୁଁ ଜାଣେ ନାହିଁ।
ମୁଁ ସେଇ କଥା କହୁଛି, ତମେ ଜାଣିନ।
ବରେଣ୍ୟ ସଜ୍ଜନ, ହଁ, ତେଣୁ କଥାଟା ରହିଲା କୋଉଠି?
ଆଜ୍ଞା।
ଗୁରୁଙ୍କ ପାଖରେ ଆଶ୍ରୟ ହେଇଛି କର୍ଣ୍ଣ।
ହଁ।
ମିଛ କହିବୁ ନଅଟା ଜାଗାରେ, ମୈଥୁନ, ମହୌଷଧି, ହୁକୁମ ପାଳୁଛୁ ସାଧୁଙ୍କର, ତାକୁ କହିବୁ ନାହିଁ।
ଆଜ୍ଞା। ନାଇଁ ପରା।
ଅପମାନ ତପଦାନ, କୋଉ ଠାକୁରଙ୍କୁ ତପସ୍ୟା କରୁଛୁ, ମୂଳ ମନ୍ତ୍ର ବୀଜ ମନ୍ତ୍ର କହିବୁ ନାହିଁ।
ହଁ। ମାମୁଁ ଜମା କହିବନି, ସତ କହିବନି, କାମ ଦବ ନାହିଁ, ପରକୁ କହିଦେଲି।
ସତ କହିବୁନି, ସେ ମନ୍ତ୍ର ଆଉ କାମ ଦବନି। ପରକୁ କହିଦେବୁ। ଅପମାନ, ଦୂର ଜାଗାକୁ ଯାଉଛୁ, କିଏ ଅପମାନ ଦେଲା ପର ଆଗରେ କହିବୁନି।
ଅପମାନ ନା।
ଦାନ, ଘରକୁ କିଏ ଆଇଲେ, ଭିକାରୀ ଆସନ୍ତୁ, ବ୍ରାହ୍ମଣ ଆସନ୍ତୁ, କି ନହେଲେ ଦୁଃଖୀର କିଏ ଆସନ୍ତୁ, କି ଚକୁଳିଆ ପଣ୍ଡା ଆସନ୍ତୁ, କାହାକୁ ଖଣ୍ଡେ ଖାଇବାକୁ ଦେଇ ଗାମୁଛା ଖଣ୍ଡେ ଦେଇଛୁ, ଯାଇ ଦାଣ୍ଡରେ କହିବୁନି ମୋ ଘରକୁ ଜଣେ ଆଇଥିଲା, ମୁଁ ତାକୁ ପେଟିକିରି ଖାଇବାକୁ ଦେଇ ଗୋଟେ ଗାମୁଛା 10 ଟଙ୍କା ଦେଇଛି।
ଧାନ। ହଁ। ନାଇଁ, ଏକଥା କହିବନି।
କହିଲେ ଦେଇକିରି କହିଦେଲେ ଧର୍ମ ନାଶ ଯିବ,
ମୋ ମାୟା ମନ, ମୋ ମାୟା,
ଏ ନ ଦେଇଛି ବୋଲି ପୁଣି ମିଛଟି କହିବ।
ମୋ ମାୟା ମନ।
ଏଥର ବୁଝିଲୁ, ଏଠି ମିଛ କହିଲେ ପୁଣ୍ୟ, ସତ କହିଲେ ପାପ।
ଆଜ୍ଞା। ପୁଣ୍ୟ, ପାପ ମାମୁଁ।
କହିଲେ ଗୁରୁଜୀ ମତେ କ୍ଷମା କର, ମୁଁ ଯଦି ମିଛ ନ କହିଥାନ୍ତି ତାହେଲେ ମୁଁ ତ ପାଠ ପଢି ପାରିନଥାନ୍ତି।
କ୍ଷମା କର, ଫାଡ଼ି
ପାଠ ପଢିବା ପାଇଁ ମିଛ କହିଛି, ଆପଣ ମତେ କ୍ଷମା କରନ୍ତୁ।
କ୍ଷମା କର।
ହେଲେ ସେ ତ ଟିକେ ରାଗି ଗୁରୁ, ପ୍ରଚଣ୍ଡ ରାଗି ପରଶୁରାମ କ୍ରୋଧରେ ଜର୍ଜର ହେଇଗଲେ।
ହଁ
କହିଲେ ହେ, ତୋ ପ୍ରତି ମୋର ଆଶୀର୍ବାଦ ଯେତିକି ରହିଲା, ଏଇ ସାମାନ୍ୟ ତ୍ରୁଟି ମିଛ ପାଇଁ ମୁଁ ହଉଛି ମିଛର ଶତ୍ରୁ, ତୋ ଉପରେ ଗୋଟେ ଅଭିଶାପ ରହିଲା।
ହଁ ହଁ। ଗୁରୁଦେବ, ଗୁରୁଦେବ କଣ?
କହିଲେ ଯେଉଁ କପଟରେ ମୋର ହେଇଲୁ ଆଶ୍ରିତ, ଯେଉଁ କପଟରେ ମୋର ହୋଇଲୁ ଆଶ୍ରିତ, ସେଇ କପଟରେ ତୋର ନିଶ୍ଚୟ ହେବ ମୃତ, ସେହି କପଟରେ
ତୋର
ତୁ ମୋଠୁ ଶିକ୍ଷା ନେଇଛୁ, ତୋ ଆଗରେ ଇଏ ସୃଷ୍ଟି ଭିତରେ ଦେବତା, ଯକ୍ଷ, ରକ୍ଷ, କିନ୍ନର, ବାନର କେହି ତୋ ସହିତ ସମ୍ମୁଖ ଯୁଦ୍ଧରେ ଜିତି ପାରିବେ।
ହଁ, ଜିତି ପାରିବେ ନାହିଁ।
ତୁ ଅସ୍ତ୍ର ଧରିଲେ, ତୁ ଅସ୍ତ୍ର ଧରିଲା ବେଳେ କୌଣସି ଅସ୍ତ୍ରଧାରୀ ତୋ ସହିତ ବିଜୟ ଲାଭ କରିପାରିବେ।
ହଁ, ବିଜୟ ଲାଭ କରିପାରିବେନି।
ଆଉ ତୁ ଯେମିତି କପଟ କରିଛୁ, ଯଦି ତୋର ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ତ ମୃତ୍ୟୁ ଅଛି, ତତେ କପଟ ଛଳନାରେ କିଏ ମାରିପାରେ, କିନ୍ତୁ ସମ୍ମୁଖ ଯୁଦ୍ଧରେ ପରା ବିଶ୍ୱ ହାରିଯିବ।
ହଁ ଆଜ୍ଞା। ମୋ ମାୟା ମନ,
ଏ ସୃଷ୍ଟିରେ ତୋ ଭଳି ଯୋଦ୍ଧା କେ ନଥିବ।
ମୋ ମାୟା ମନ।
ମହାଭାରତ ସମରରେ କର୍ଣ୍ଣ ଯେତେବେଳେ ଯାଇଛନ୍ତି, ଅର୍ଜୁନକୁ ବୁଝେଇଦେଲେ ନାରାୟଣ। କହିଲେ ହେ, 100ଟା ହଜାରେ କୋଟିଏ କର୍ଣ୍ଣ ଅର୍ଜୁନର ବଳ କର୍ଣ୍ଣ ବୁଢା ଆଙ୍ଗୁଠିକି ସମାନ ହବନି।
ନାଇଁ।
କବଚ କୁଣ୍ଡଳଧାରୀ କର୍ଣ୍ଣ, ସେଇଠି ଭଗବାନ କୃଷ୍ଣ ମାୟା କରିଦେଲେ।
ହଁ ଆଜ୍ଞା ଆଜ୍ଞା।
ବାପା, ଏ ଚାହୁଁ ପରା ରଥ ଚକ ଅଚଳ ହୋଇଲା,
ହଁ। ମୋ ମାୟା ମନ, ମୋ ମାୟା ମନ,
କର୍ଣ୍ଣ ଓହ୍ଲାଇ ଆସିଣ ରଥ ସଜାଡୁଥିଲା,
ମୋ ମାୟା ମନ।
ରଥ ଗଳି ପଇଲା ଗୋବରିଆ ମାଟିରେ, ମା ଚକଟା ଗଳି ପଡିଛି, କର୍ଣ୍ଣ ଓହ୍ଲେଇ ପଡି।
ଆଜ୍ଞା ଆଜ୍ଞା।